ଖଟ ଉପରେ ଧକେଇ ଧକେଇ କାନ୍ଦୁଥିଲା ଜମିଦାର ଘରର ଏକମାତ୍ର ବୋହୂ ଲକ୍ଷ୍ମୀ। ଆଜି ତା ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆସିଥିଲା। ପଇସା ଦେଇ କମ୍ପାଉଣ୍ଡରକୁ ହାତ କରି ଶ୍ୱଶୁର ଜାଣିପାରିଥିଲେ ଲକ୍ଷ୍ମୀ ପେଟରେ ପୁଅ ନୁହେଁ, ଝିଅ ଅଛି। ତେଣିକି ଶୋଇବା ଘରେ ଶ୍ୱଶୁର ଆଉ ଶାଶୁଙ୍କର କଥାବାର୍ତ୍ତା ଶୁଣିପାରିଥିଲା ଲକ୍ଷ୍ମୀ। ଶ୍ୱଶୁର କହୁଥିଲେ, କାଲି ଯେମିତି ହେଲେ ତାକୁ ଡାକ୍ତରଖାନା ନେଇ ତା ଗର୍ଭ ନଷ୍ଟ କରିବାକୁ ହେବ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଶାଶୁ କ'ଣ କହୁଥିଲେ ଶୁଣିପାରିନଥିଲା ଲକ୍ଷ୍ମୀ। କ'ଣ ବା କହୁଥିବେ? ଶ୍ୱଶୁରଙ୍କ କଥା ଉପରେ ଜୋର କରି କଥା କହିବାର ସାହସ ଶାଶୁଙ୍କର ନାହିଁ। ପୁଣି ଏଇଟା କୁଆଡ଼େ ଏଇ ଘରର ପ୍ରଥା। ଆଜି ଯାଏଁ କୌଣସି ଝିଅ ଏ ଘରେ ଜନ୍ମ ହେଇନାହାନ୍ତି। ଯିଏ ବି ଗର୍ଭରେ ରହିଛି ତାକୁ ସେଇ ଗର୍ଭରେ ଶେଷ କରିଦିଆଯାଇଛି। କ'ଣ କରିବ ଏବେ ଲକ୍ଷ୍ମୀ? ତା ସ୍ୱାମୀ ଗୌରବ ବାପାଙ୍କ ଆଦେଶ ବିରୁଦ୍ଧରେ ଯାଇପାରିବେନି, ଆଉ ଲକ୍ଷ୍ମୀ ନିଜ ଘରେ ବି କାହାକୁ ଏକଥା କହିପାରିବନି। ନିଜ ରୂପ ପାଇଁ ସେ ଏଇ ଘରେ ବାହା ହେଇପାରିଛି, ନହେଲେ ତା ଭଳି ଗରିବ ଚାଷୀ ଘର ଝିଅ ପୁଣି ଜମିଦାର ଘରର ବୋହୂ ହେବା ସମ୍ଭବ ନୁହେଁ। କ'ଣ କରିବ ସେ? ଆଖିରୁ ଲୁହ ପୋଛି ପୋଛି ରୁମ୍ ବାହାରକୁ ଗଲା ଲକ୍ଷ୍ମୀ। ସେପଟୁ ଜମିଦାର ନିଜ କୁଳଦେବୀ ଜଗଦମ୍ବାଙ୍କ ଗୃହ ମନ୍ଦିରରେ ପୂଜା ସାରି ବାହାରକୁ ଆସୁଥିଲେ। ତାଙ୍କୁ ଦେଖି ଲକ୍ଷ୍ମୀ କଣ୍ଠ ସେ ପାଖେ ଲୁଚିଗଲା। ମନ୍ଦିର ବାହାରେ ଜମିଦାରଙ୍କ ମା ସ୍ୱର୍ଗତା ବୈଷ୍ଣବୀ ଦେବୀଙ୍କର ଫଟୋ। ଜମିଦାର ତାଙ୍କୁ ଭାରି ଭଲ ପାଉଥିଲେ, ଭାରି ସମ୍ମାନ ଦେଉଥିଲେ। ହଠାତ୍ ପୂଜା ଘରେ ଗୋଡ଼ ଖସି ମୁଣ୍ଡରେ ମାଡ଼ ହେଇ ମା ସବୁଦିନ ପାଇଁ ଚାଲିଗଲେ। ସେ ଚାଲିଗଲା ପରେ ଏବେ ବି ତାଙ୍କ ଫଟୋ ଆଗରେ ଅନେକ ସମୟ ଧରି ବସନ୍ତି ଜମିଦାର। ସବୁଦିନ ସକାଳେ ସନ୍ଧ୍ୟାରେ ଅନେକ ସମୟ ଧରି ପୂଜା କରନ୍ତି ମାଙ୍କୁ। ମାର ଫଟୋରେ ପୂଜା ସାରି ଜମିଦାର ଭିତରକୁ ଚାଲିଗଲେ। ଲକ୍ଷ୍ମୀ ସେଇଠି ବସି ପଡ଼ିଲା। ପୁଣି ଆଖିରୁ ଲୁହ ପୋଛିଲା। ଗୃହ ମନ୍ଦିର ଆଡ଼କୁ ଚାହିଁଲା। ଭାବିଲା, ଘରର ରକ୍ଷାକର୍ତ୍ରୀ ପାଳନକର୍ତ୍ରୀ ହେଲେ ଜଣେ ଦେବୀ, ଜଣେ ନାରୀ। ହେଲେ ଏଇ ଘରେ ନାରୀ ଜନ୍ମ ନେବା ମନା। ନିଜ ମାଙ୍କୁ ଏତେ ଭଲ ପାଆନ୍ତି ଜମିଦାର, ହେଲେ ନିଜ ନାତୁଣୀ ପାଇଁ ଏତେ ଘୃଣା। ଲକ୍ଷ୍ମୀ ଆଖିରୁ ପୁଣି ଦିଧାର ଲୁହ ଗଡ଼ି ଆସିଲା। ସେ ବିକଳ ହେଇ କହି ଉଠିଲା, ହେ ଜଗଦମ୍ବା ମା, ଏ ତୁମର କେମିତିକା ନ୍ୟାୟ? ପୁଣି ଜେଜେମାଙ୍କ ଫଟୋକୁ ଚାହିଁ କାନ୍ଦି ଉଠିଲା। ଜେଜେମା, ତମର ଏ କେମିତିକା ବିଚାର, ଇଏ କେମିତିକା ନିଶାପ? ମୋ ଛୁଆକୁ ରକ୍ଷା କର ଜେଜେମା, ମୋ ଛୁଆକୁ ରକ୍ଷା କର। ସେତିକି କହି ସେଇଠି ସେମିତି କାନ୍ଦି କାନ୍ଦି ଗଡ଼ି ପଡ଼ିଲା ଲକ୍ଷ୍ମୀ। ପରଦିନ ସକାଳୁ କିଛି ହୋ ହଲ୍ଲା ଶବ୍ଦରେ ନିଦ ଭାଙ୍ଗିଲା ଲକ୍ଷ୍ମୀର। ସେ ଚମକି ପଡ଼ି ବାହାରକୁ ଗଲା। ଦେଖିଲା ସ୍ୱାମୀ ଗୌରବ ଖୁସିରେ ମିଠା ବାଣ୍ଟୁଛନ୍ତି। ତାକୁ ଦେଖି ପାଖକୁ ଆସିଲେ। ଶାଶୁ ବି ଆସି ତାକୁ କୁଣ୍ଢେଇ ପକେଇଲେ। ସେପଟୁ ଶ୍ୱଶୁର ଖୁସିରେ ତା ପାଖକୁ ଆସି ତା ମୁଣ୍ଡରେ ହାତ ବୁଲେଇ କହିଲେ, ଜାଣିଛୁ ବୋହୁମା, ମୋ ମା ଆସୁଛି, ତୋ କୋଳରେ ମୋ ମା ଆସୁଛି। କାଲି ରାତିରେ ମୋ ସ୍ୱପ୍ନରେ ଆସି ମୋ ମା ମୋତେ କହିଛି ଯେ ସେ ତୋରି ଝିଅ ରୂପରେ ପୁଣି ଏଇ ଘରକୁ ଫେରି ଆସୁଛି। ମୁଁ ବହୁତ ଖୁସି ବୋହୁମା, ମୁଁ ବହୁତ ଖୁସି। ମୁଁ ମୋ ମାକୁ ଦୁନିଆରେ ସବୁ ଖୁସି ଆଣିକି ଦେବି, ସରଗର ଚାନ୍ଦ ତାରା ତୋଳି ଆଣିଦେବି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଏତିକି କହି ଜମିଦାର ଓ ସ୍ୱାମୀ ଗୌରବ ଅନ୍ୟମାନଙ୍କୁ ଲଡ଼ୁ ବାଣ୍ଟିବାକୁ ଚାଲିଗଲେ। ଆଉ ଲକ୍ଷ୍ମୀ ସେଇଠି ଠିଆ ହେଇ ଜେଜେମାଙ୍କ ଫଟୋ